ଦିନେ ପରେ ଦିନେ ଆସୁଛି ଏମିତି ଏକ ଦୁଃଖ ଖବର, ଯେଉଁଥିପାଇଁ ଉତ୍ତମ ମହାନ୍ତିଙ୍କୁ ନେଇ ଆହୁରି ଭାଙ୍ଗି ପଡ଼ୁଛନ୍ତି ପୁରା ପରିବାର। ହଁ ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଏବେ ବି କୌଣସି ଉନ୍ନତି ଆସିପାରୁନାହିଁ, କାରଣ ଏବେ ବି ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଭେଣ୍ଟିଲେଟରରେ ଅଛନ୍ତି ଉତ୍ତମ ମହାନ୍ତି। ଦର୍ଶକ ବନ୍ଧୁ, ସପ୍ତାହେ ପୂରିବାକୁ ବସିଲାଣି, ତଥାପି ଭେଣ୍ଟିଲେଟରରୁ ବାହାରି ପାରୁନାହାନ୍ତି ଉତ୍ତମ ମହାନ୍ତି, କାରଣ ଉତ୍ତମ ମହାନ୍ତିଙ୍କ ଅବସ୍ଥା ଅତି ଗୁରୁତର ହୋଇପଡ଼ିଛି, ଯେଉଁଥିପାଇଁ ତାଙ୍କୁ ଏବେ ବି ଭେଣ୍ଟିଲେଟରରେ ରଖାଯାଇଛି। ହଁ ଆଜ୍ଞା, ଗତ 6ରୁ 7 ଦିନ ତଳେ ଯେତେବେଳେ ଉତ୍ତମ ମହାନ୍ତିଙ୍କ ଉତ୍ତମ ଚିକିତ୍ସା ପାଇଁ ନିଜେ ବାବୁସାନ ଏୟାରଲିଫ୍ଟ ଜରିଆରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରୁ ମେଦାନ୍ତ ହସ୍ପିଟାଲକୁ ନେଇଥିଲେ, ସେତିକିବେଳେ ସମସ୍ତେ ଆଶା କରିଥିଲେ ଉତ୍ତମ ମହାନ୍ତି ଦିଲ୍ଲୀ ଯିବେ, ଦିଲ୍ଲୀ ହସ୍ପିଟାଲରେ ଚିକିତ୍ସା ହୋଇ ଖୁବ୍ ଶୀଘ୍ର ଓଡ଼ିଶା ଫେରିଆସିବେ। କିନ୍ତୁ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାରତ ଉତ୍ତମ ମହାନ୍ତି ଏବେ ବି ଗୁରୁତର ଥିବା ଜଣାପଡ଼ିଛି। ଆଉ ଏବେ ବି ଉତ୍ତମ ମହାନ୍ତି ମେଦାନ୍ତ ହସ୍ପିଟାଲରେ ସେମିତି ଭେଣ୍ଟିଲେଟରରେ ଥାଇ ଚିକିତ୍ସା ହେଉଥିବା କଥା ସାମ୍ନାକୁ ଆସିଛି। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବୁସାନଙ୍କୁ ଭିଡ଼ିଓ କଲ୍ କରିଥିଲେ, ଭିଡ଼ିଓ କଲ୍ ମାଧ୍ୟମରେ ବାପା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରିଥିଲେ, ସେତିକିବେଳେ ନିଜେ ବାବୁସାନ ନବୀନ ପଟ୍ଟନାୟକଙ୍କୁ କହିଥିଲେ କି ବାପା ଏବେ ବି ଭେଣ୍ଟିଲେଟର ଅଛନ୍ତି। ଆଉ ନିଜେ ସୁପରଷ୍ଟାର ଅନୁଭବ ମଧ୍ୟ ଉତ୍ତମ ମହାନ୍ତିଙ୍କୁ ଦେଖିବାକୁ ମେଦାନ୍ତ ହସ୍ପିଟାଲରେ ପହଞ୍ଚିଥିଲେ। ବାବୁସାନଙ୍କ ପିଠିକୁ ଥାପୁଡ଼ାଇ ତାଙ୍କୁ ସାହସ ଦେଇଥିଲେ ଆଉ ବାପାଙ୍କୁ ଭଲ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ଦର୍ଶକ ବନ୍ଧୁ, ସେ ଭିତରେ ମଧ୍ୟ ନିଜେ ବାବୁସାନ କହିଥିଲେ କି ବାପା ଭଲ ଅଛନ୍ତି, କିନ୍ତୁ ତଥାପି ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ହୋଇପାରୁନାହିଁ, କାରଣ ବାପା ଏବେ ବି କୁଆଡ଼େ ଭେଣ୍ଟିଲେଟର ଅଛନ୍ତି। ହଁ ଦର୍ଶକ ବନ୍ଧୁ, ତାକୁ ନେଇ ଦିନ ପରେ ଦିନ ଯେମିତି ଗୋଟିଏ ନୂଆ ନୂଆ ଦୁଃଖଦପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, କାରଣ ଯେଉଁ ଆଶା ନେଇ ଉତ୍ତମ ମହାନ୍ତିଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀ ନିଆଯାଇଥିଲା, ସେ ଆଶା କୁଆଡ଼େ ସେମିତି ଆଶାରେ ରହିଯାଇଛି। ଆଉ ଉତ୍ତମ ମହାନ୍ତି ସେମିତି ଦିଲ୍ଲୀର ଏତେ ବଡ଼ ହସ୍ପିଟାଲ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାରତ ହେଉଥିଲେ ମଧ୍ୟ ସେ ସେମିତି ଭେଣ୍ଟିଲେଟରରେ ଥାଇ ଚିକିତ୍ସା ହେଉଛନ୍ତି ବୋଲି କଥା ସାମ୍ନାକୁ ଆସୁଛି। ତାହା ଦେଖିବାକୁ ବାକି ରହିଲା କେବେ ଉତ୍ତମ ମହାନ୍ତିଙ୍କ ଶରୀରରେ ଉନ୍ନତି ଆସୁଛି ଆଉ କେବେ ସେ ସମ୍ପୂର୍ଣ୍ଣ ଭଲ ହେଉଛନ୍ତି ଆଉ ପୁଣି ଥରେ କେବେ କଥା କହି ହସି ହସି ପୁଣି ଥରେ ଓଡ଼ିଶା ଫେରୁଛନ୍ତି। ରିପୋର୍ଟ ଏବଂ ଓଡ଼ିଆ।